ବନ୍ଧୁଗଣ, ନିଜର ବିଫଳତା ପାଇଁ ଅନୁତାପ କରିବା ଦ୍ୱାରା କିଛି ବି ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ଯଦି ସେହି ବିଫଳତାକୁ ଅଭିଜ୍ଞତା ଏବଂ ଏକ ନୂତନ ଆରମ୍ଭରେ ପରିଣତ କରାଯାଏ, ତେବେ ସେହି ବିଫଳତା ଦିନେ ସଫଳତାର ଦ୍ୱାର ଖୋଲି ଦେଇଥାଏ। ତେଣୁ ଅନୁତାପ କରି ଆପଣ ସମୟ ନଷ୍ଟ କରନ୍ତୁ ନାହିଁ, ବରଂ ଆଗକୁ ବଢ଼ିବା ଆରମ୍ଭ କରିଦିଅନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୋ ହୃଦୟର ସହିତ ସ୍ୱାଗତ କରୁଛି ଏବଂ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ମକର ରାଶି ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା, ଯାହା ପାଇଁ ଆପଣମାନେ 27 ବର୍ଷ ଧରି ଅପେକ୍ଷା କରି ଆସିଛନ୍ତି। ତେବେ ଦୀର୍ଘ 27 ବର୍ଷ ପରେ ଶନିଦେବ ତାଙ୍କର ନିଜସ୍ୱ ନକ୍ଷତ୍ର ଉତ୍ତରାଭାଦ୍ରରେ ନିଜର ପୂର୍ଣ୍ଣ ଶକ୍ତି ସହିତ ପ୍ରବେଶ କରିସାରିଛନ୍ତି ଏବଂ ମେ 17 ତାରିଖ ପର୍ଯ୍ୟନ୍ତ ପୂର୍ଣ୍ଣ ଶକ୍ତି ସହିତ ସେ ଏଠାରେ ଗୋଚର କରିବେ। ଯେତେବେଳେ ଶନି ତାଙ୍କର ନକ୍ଷତ୍ରରେ ପ୍ରବେଶ କରିଥାନ୍ତି, ସେ କେବଳ ପର୍ଯ୍ୟବେକ୍ଷଣ କରନ୍ତି ନାହିଁ, ସେ କେବଳ ଗୋଚର କରନ୍ତି ନାହିଁ, ବରଂ ବିଚାର ମଧ୍ୟ କରିଥାନ୍ତି। ସେ ହେଉଛନ୍ତି ଆମ କର୍ମର ଦାତା ଏବଂ କଳିଯୁଗ ହେଉଛି କର୍ମର ଯୁଗ। ତେଣୁ ଏହି ସମୟକୁ ଆପଣ କଦାପି ମଧ୍ୟ ହାଲୁକା ଭାବରେ ନେବାର ଭୁଲ କରନ୍ତୁ ନାହିଁ। କିନ୍ତୁ ଏଠାରେ ଗୋଟିଏ କଥା ସ୍ପଷ୍ଟ ଯେ ଯାହାଙ୍କ କୁଣ୍ଡଳୀରେ ଶନି ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଏକ ପରୀକ୍ଷାର ସମୟ ମଧ୍ୟ ହୋଇପାରେ। ତଥାପି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କେବଳ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏହାଛଡ଼ା ଯଦି ଆପଣ ମଧ୍ୟ ନିଜ ଜୀବନରେ ବାରମ୍ବାର ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି, ବିବାହରେ ବିଳମ୍ବ ଦେଖାଯାଉଛି, କ୍ୟାରିୟରରେ ବାଧାବିଘ୍ନ ରହୁଛି, ଚାକିରି ସମସ୍ୟା କିମ୍ବା ଦୁର୍ଭାଗ୍ୟ ରହୁଛି, ତେବେ ବୁଝିଯାଆନ୍ତୁ ଯେ ଆପଣ ମଧ୍ୟ ଶନିଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି ଏବଂ ଏଥିପାଇଁ ପଦକ୍ଷେପ ନିଅନ୍ତୁ, ନିଜର କୁଣ୍ଡଳୀକୁ ବିଶ୍ଳେଷଣ କରାନ୍ତୁ ଏବଂ ଠିକ ପ୍ରତିକାର ଗୁଡ଼ିକ କରନ୍ତୁ। ମନେ ରଖନ୍ତୁ, ଶନି ଜଣେ ବିଚାରକ, ସେ କେବେ ମଧ୍ୟ ଅନ୍ୟାୟୀ ନୁହନ୍ତି। ଆଉ ମଧ୍ୟ ଶନି ନିଜେ ଆପଣଙ୍କ ରାଶି ଅର୍ଥାତ୍ ମକର ରାଶିର ଶାସକ ଗ୍ରହ ଏବଂ ବର୍ତ୍ତମାନ ସମୟରେ ଆପଣଙ୍କ ରାଶି ଉପରେ ଶନିଙ୍କର ସାଢ଼େ ସାତି କିମ୍ବା ଢେଇଆ ଏଇ ଉଭୟର ପ୍ରଭାବ ନାହିଁ। ଆପଣ ଏଥିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ରହିଛନ୍ତି। ତେଣୁ ଏହା ହେଉଛି ଆପଣଙ୍କ ପାଇଁ ଏକ ସୁଯୋଗର ସମୟ। ତାହେଲେ ବନ୍ଧୁଗଣ, ଆଜି ଆମେ ଏହି ଭିଡିଓରେ ମୁଖ୍ୟତଃ ମକର ରାଶି ବିଷୟରେ ଆଲୋଚନା କରିବା। ମକର ରାଶିର ଶାସକ ଗ୍ରହ ହେଉଛନ୍ତି ସ୍ୱୟଂ ଶନିଦେବ। ତେଣୁ ଏହି ରାଶିର ଲୋକେ ବହୁତ କର୍ମଠ ହୋଇଥାନ୍ତି, କାର୍ଯ୍ୟମୁଖୀ ହୋଇଥାନ୍ତି। ଏହା ଏକ ପୃଥ୍ୱୀତତ୍ତ୍ୱର ରାଶି। ଏମାନେ ସବୁବେଳେ ବ୍ୟବହାରିକ କଥା କହନ୍ତି, ବାଜେ କଥା କହନ୍ତି ନାହିଁ ଏବଂ ଏମାନେ ଯାହା ବି କହନ୍ତି ତାକୁ ସେମାନେ ନିଜେ ଫଲୋ କରନ୍ତି। କଠିନ ପରିଶ୍ରମକୁ କଦାପି ଭୟ କରନ୍ତି ନାହିଁ। ତଥାପି ଯେତେବେଳେ ଏମାନଙ୍କର ପ୍ରୟାସ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଫଳାଫଳ ପ୍ରଦାନ କରିନଥାଏ, ଏମାନେ ବିଶେଷ ଭାବରେ ନିରାଶା ହୋଇଯାଆନ୍ତି। ତେବେ ବର୍ତ୍ତମାନ ମୁଖ୍ୟ ବିଷୟବସ୍ତୁ ଆଡ଼କୁ ବଢ଼ିବା ପୂର୍ବରୁ ଏଠି ମୁଁ ଆଉ ଗୋଟିଏ କଥା ସ୍ପଷ୍ଟ କରିଦେଉଛି ଯେ ପ୍ରତ୍ୟେକ ମକର ରାଶିର ଲୋକଙ୍କ ପାଇଁ ଶନିଙ୍କର ଏହି ଗୋଚର ସମାନ ରହିବ, କିନ୍ତୁ ଫଳାଫଳ ଭିନ୍ନ ହୋଇପାରେ। ତା କାରଣ ହେଉଛି ଆପଣଙ୍କ ଜନ୍ମ କୁଣ୍ଡଳୀରେ ଶନିଙ୍କର ସ୍ଥିତି। ତେଣୁ ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ଶନି ଏକ ଶୁଭ ସ୍ଥିତିରେ ରହିଛନ୍ତି, ତେବେ ଏହି ସମୟ ଆପଣଙ୍କୁ ଆହୁରି ଆଗକୁ ନେଇଯିବ। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ ଶନି ପୀଡ଼ିତ ଅଛନ୍ତି, ତେବେ ପୂର୍ବରୁ ମଧ୍ୟ ମୁଁ କହିଛି, ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରତିକାର ଗୁଡ଼ିକ କରିବାକୁ ପଡ଼ିବ। ଆଉ ମଧ୍ୟ ମନେ ରଖନ୍ତୁ ଯେ ଏହି ବିଶ୍ଳେଷଣଟି ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ, କାହାର ବ୍ୟକ୍ତିଗତ କୁଣ୍ଡଳୀ ଉପରେ ଆଧାରିତ ନୁହେଁ। ତେବେ ଶନି ମହାରାଜ ବର୍ତ୍ତମାନ ସମୟରେ ଆପଣଙ୍କର ତୃତୀୟ ଘରେ ଅର୍ଥାତ୍ ଆପଣଙ୍କର ବୀରତ୍ୱ, ସାହସ ଏବଂ ପ୍ରୟାସର ଘରରେ ଗୋଚର କରୁଛନ୍ତି। ତା ସହିତ ସେ ନିଜ ନକ୍ଷତ୍ରରେ ମଧ୍ୟ ରହିଛନ୍ତି। କିନ୍ତୁ ଏହା ପୂର୍ବରୁ ଯେତେବେଳେ ସେ ନିଜର ଶତ୍ରୁ ନକ୍ଷତ୍ରରେ ରହିଥିଲେ, ସେତେବେଳେ ଆପଣ କଠିନ ପରିଶ୍ରମ ଅବଶ୍ୟ କରୁଥିଲେ, କିନ୍ତୁ ଆପଣଙ୍କୁ ଫଳାଫଳ ସେହି ହିସାବରେ କମ ମିଳୁଥିଲା। 100% ପ୍ରୟାସ କରିବା ଫଳରେ କେବଳ ଆପଣ 10-20% ଫଳାଫଳ ପାଉଥିଲେ, ଯାହାକି ଆପଣଙ୍କ ପାଇଁ ଏକ ପ୍ରକାରର ହତାଶାଜନକ ଏବଂ ଆଳସ୍ୟପ୍ରଦ ହେଇଯାଉଥିଲା। ଏହାଛଡ଼ା ସହକର୍ମୀ, ସାନ ଭାଇ ଭଉଣୀ ଏବଂ ପଡ଼ୋଶୀଙ୍କ ସହିତ ମଧ୍ୟ ସମ୍ପର୍କ ତିକ୍ତ ରହୁଥିଲା। ଯାତ୍ରା ତ ଅବଶ୍ୟ ହେଉଥିଲା, କିନ୍ତୁ ତାହା କିଛି ଫଳପ୍ରଦ ହେଉନଥିଲା। ଆପଣ ନିଜର ପାଠପଢ଼ାରେ ଭଲ ଭାବରେ ଧ୍ୟାନ ଦେଇପାରୁନଥିଲେ। ପ୍ରେମ ସମ୍ପର୍କରେ ମଧ୍ୟ କିଛି ଦ୍ୱନ୍ଦ୍ୱର ସମ୍ମୁଖୀନ ଆପଣ ନିଶ୍ଚିତ ଭାବରେ ହୋଇଥିବେ। ପରିବାର ଯୋଜନା ବାଧାପ୍ରାପ୍ତ ହୋଇଥିବ ଏବଂ ଭାଗ୍ୟ ବିଲକୁଲ ଆପଣଙ୍କ ସପକ୍ଷରେ ନଥିଲା। ସେୟାର ବଜାର କିମ୍ବା ସମ୍ପତ୍ତିରେ ବିଶେଷ ଭାବରେ କ୍ଷତି ଦେଖାଦେଲା। ବିଦେଶ ଯାତ୍ରା ଗୁଡ଼ିକ ବନ୍ଦ ହୋଇଗଲା। ଚିକିତ୍ସା, ଅନାବଶ୍ୟକ ଏବଂ ଅପବ୍ୟବହାର ଖର୍ଚ୍ଚ ଗୁଡ଼ିକ ବିଶେଷ ଭାବରେ ବୃଦ୍ଧି ପାଇଲା। କିନ୍ତୁ ବର୍ତ୍ତମାନ ଏସବୁ ପରିସ୍ଥିତି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଯେହେତୁ ଶନି ଏବେ ନିଜ ନକ୍ଷତ୍ରରେ ଗୋଚର କରୁଛନ୍ତି। ସେ ଏବେ ଆପଣଙ୍କର ପ୍ରୟାସ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପୁରସ୍କୃତ କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣଙ୍କୁ ସଫଳତା ମିଳିବ। କ୍ରୀଡ଼ା କ୍ଷେତ୍ର, ଅନଲାଇନ କାମ, ଡିଜିଟାଲ ମାର୍କେଟିଂ ଏବଂ ଭ୍ରମଣରେ ଉନ୍ନତି ଦେଖାଦେବ। ଆଉ ମଧ୍ୟ ଯଦି ଆପଣ କିଛି ନୂତନ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ 17 ମଇ ପୂର୍ବରୁ ସମୟ ବହୁତ ଅନୁକୂଳ ରହିବ। ତଥାପି ଏସବୁ ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ହେଲେ ଏଥର କଠିନ ପରିଶ୍ରମର ଆପଣ ନିଶ୍ଚିତ ଭାବରେ 100% ଫଳାଫଳ ପାଇବେ। ଏହା ବ୍ୟତୀତ ଏହି ସମୟରେ ଶନିଙ୍କର ଦୃଷ୍ଟି ଗୁଡ଼ିକ ମଧ୍ୟ ଆପଣଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ବୃହସ୍ପତିଙ୍କ ପରେ ଶନିଙ୍କର ମଧ୍ୟ ତିନୋଟି ବିଶେଷ ଦୃଷ୍ଟି ରହିଥାଏ, ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ତେବେ ପ୍ରଥମରେ ଶନିଙ୍କର ତୃତୀୟ ଦୃଷ୍ଟିଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବ, ଯାହାଫଳରେ ଶିକ୍ଷାରେ ଏକାଗ୍ରତା ବୃଦ୍ଧି ପାଇବ। ବିଦେଶରେ ପଢ଼ିବା କିମ୍ବା କୋଚିଂ କରିବାର ସ୍ୱପ୍ନ ଆପଣଙ୍କର ପୂରଣ ହେବ। ପ୍ରେମ ସମ୍ପର୍କରେ ଉନ୍ନତି ଦେଖାଦେବ। କିନ୍ତୁ ଗୋଟିଏ ସର୍ତ୍ତ ହେଉଛି ଯେ ଆପଣଙ୍କୁ ନିଜର ଜିଦ୍ ଏବଂ ଆକ୍ରମଣାତ୍ମକ ସ୍ୱଭାବକୁ ଛାଡ଼ିବାକୁ ପଡ଼ିବ। ଏହା ବ୍ୟତୀତ ଆଉ ମଧ୍ୟ ଫ୍ୟାମିଲି ପ୍ଲାନିଂ କରୁଥିବା ଲୋକଙ୍କ ପାଇଁ ଏହି ସମୟ ବହୁତ ଅନୁକୂଳ ରହିବ। ଏହାପରେ ଶନିଙ୍କର ସପ୍ତମ ଦୃଷ୍ଟିଟି ଆପଣଙ୍କର ନବମ ଘରେ ରହିବ, ଯାହାକି ଆପଣଙ୍କ ଭାଗ୍ୟର ଘର, ଯାହାଫଳରେ ଯେଉଁ ଭାଗ୍ୟ ପୂର୍ବରୁ ଆପଣଙ୍କ ସପକ୍ଷରେ ନଥିଲା, ତାହା ଏବେ ଆପଣଙ୍କର ସପକ୍ଷରେ କାମ କରିବା ଆରମ୍ଭ କରିଦେବ। ଏହା ସହିତ ସେୟାର ବଜାର, ଲଟେରୀ, ନିବେଶ, ସମ୍ପତ୍ତି କ୍ଷେତ୍ରରେ ବିଶେଷ ଭାବରେ ଲାଭ ମିଳିବ। ତଥାପି ମଧ୍ୟ ମୁଁ ଏଠି ଆପଣଙ୍କୁ ଟିକେ ସତର୍କ କରିଦେଉଛି, ଏହି ସମୟରେ ଆପଣ ଭାବିଚିନ୍ତି ଏସବୁ ଗୁଡ଼ିକରେ ପଦକ୍ଷେପ ନିଅନ୍ତୁ। ଏହାଛଡ଼ା ଏହି ସମୟରେ ଆପଣ ନିଜ ପିଲାଙ୍କର କାମ ଗୁଡ଼ିକରେ ମଧ୍ୟ ସଫଳତା ଦେଖିବାକୁ ପାଇବେ। ସେହିପରି ଶନିଙ୍କର ଦଶମ ଦୃଷ୍ଟିଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବ, ଯାହାଫଳରେ ବିଦେଶରେ ଅଟକି ରହିଥିବା ଯେକୌଣସି ଜିନିଷ, ତାହା ଭିସା, ପିଆର କିମ୍ବା ଲାଇସେନ୍ସ ମଧ୍ୟ ହେଉ, ଏସବୁ ଆଗକୁ ବଢ଼ିବ। ତଥାପି ଏହାର ପ୍ରଭାବରେ ଖର୍ଚ୍ଚ ଟିକେ ଅଧିକ ହେବ, କିନ୍ତୁ ସେଗୁଡ଼ିକ ନିଜର କାମ ପାଇଁ ଖର୍ଚ୍ଚ। ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ହ୍ରାସ ପାଇବ ଏବଂ ଏହା ସହିତ କିଛି ଛୋଟ ବଡ଼ ଯାତ୍ରା ମଧ୍ୟ ହୋଇପାରେ, ଯାହା ଆପଣଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ରହିବ। ଆଉ ମଧ୍ୟ ଶନି ହେଉଛନ୍ତି ଆପଣଙ୍କର ପ୍ରଥମ ଏବଂ ଦ୍ୱିତୀୟ ଘରର ଶାସକ ଗ୍ରହ, ଯାହାଦ୍ୱାରା ଏହି ସମୟରେ ମୁଖ୍ୟତଃ ଆପଣଙ୍କ ବ୍ୟକ୍ତିତ୍ୱରେ ସକାରାତ୍ମକତା ଆସିବ, ନିଷ୍ପତ୍ତି ଗୁଡ଼ିକ ସଠିକ ହେବ, ଧନ ସଞ୍ଚୟ ବୃଦ୍ଧି ପାଇବ, ସଞ୍ଚୟ ନିଶ୍ଚିତ ଭାବରେ ଦେଖାଦେବ, ଋଣର ପରିଶୋଧ ହେବ। ତଥାପି ଆପଣ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଆପଣଙ୍କର କଠୋର କଥା ଆପଣଙ୍କର ହିଁ ସମ୍ପର୍କ ଗୁଡ଼ିକୁ ନଷ୍ଟ କରିଦେବ। ତେଣୁ ବିଶେଷ ଭାବରେ ଏହି ସମୟରେ ଯଦି ଆପଣ ନିଜ ଭିତରେ ସଂଯମ ବଜାୟ ରଖିବେ, କଠିନ ପରିଶ୍ରମ କରିବେ ଏବଂ ମନରେ ସକାରାତ୍ମକ ଭାବନା ରଖିବେ, ତେବେ ଏହି ସମୟ ଆପଣଙ୍କୁ କେବଳ 4 ଗୁଣ ନୁହେଁ, ନିଶ୍ଚିତ ଭାବରେ 8 ଗୁଣ ଫଳାଫଳ ପ୍ରଦାନ କରିବ। ଏହା ମନେ ରଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଏବେ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ। ଯେହେତୁ ଶନି ମହାରାଜ ହେଉଛନ୍ତି ଆପଣଙ୍କ ରାଶିର କର୍ତ୍ତା, ତେଣୁ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ ମନ୍ତ୍ରର ଗୋଟିଏ ମାଳା ଜପ କରନ୍ତୁ। ପ୍ରତି ଶନିବାର ଦିନ ପିପଲ ଗଛର ଚାରିପାଖରେ 7 ଥର ଲାଲ ସୂତା ଗୁଡ଼ାଇ ଶନିଙ୍କର ମନ୍ତ୍ର ପାଠ କରନ୍ତୁ। ଲୁହା ଦାନ କରନ୍ତୁ। ଗରିବ, ଅସହାୟ ଏବଂ ବୃଦ୍ଧ ବୃଦ୍ଧାଙ୍କର ସେବା କରନ୍ତୁ, ତାଙ୍କୁ ସମ୍ମାନ କରନ୍ତୁ ଏବଂ ମୁଖ୍ୟତଃ ନିଜର ପିତାମାତାଙ୍କୁ ସମ୍ମାନ କରନ୍ତୁ। ଏହି ସବୁ ପ୍ରତିକାର ପାଳନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଏହି ସମୟ ଆପଣଙ୍କ ପାଇଁ ଏକ ଆଶୀର୍ବାଦ ସାବ୍ୟସ୍ତ ହେବ। ଆଶା କରୁଛି ଆପଣଙ୍କୁ ଏହି ସୂଚନାଟି ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ମାର୍ଗଦର୍ଶକ ପ୍ରମାଣିତ ହେବ। ତେଣୁ ଯଦି ଆପଣ ମୋର ଏହି ମାର୍ଗଦର୍ଶନକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।